ଵିଗତ ବର୍ଷର ଅତୀତକୁ ଝଲକାଏ। 2022 ମସିହାର ପ୍ରବେଶ ଓ ପ୍ରସ୍ଥାନରେ ଘଟିଯାଏ କେତେ ଘଟଣା ପ୍ରବାହ। କିଛିଦିନ ପରେ ଜନମାନସରୁ ପାସୋରି ଯାଏ, କିନ୍ତୁ ରେକର୍ଡିଂ ହୋଇ ରହିଯାଏ ଆମ କ୍ୟାମେରାରେ। ନୂତନ ବର୍ଷର ଆରମ୍ଭରେ ଆମେ ଦୋହରୁଛୁ ଆପଣଙ୍କୁ ଜାଗରିତ କରିବା ପାଇଁ। ଦେଖନ୍ତୁ ଆଉ ମନେ ପକାନ୍ତୁ ସେହିସବୁ ମୁହୂର୍ତ୍ତକୁ।
ମନଠୁ ଦିନେ ଯିଏ ମାଗିନି ପାଉଣା, ମଣିଷର ମୁଖା ଦେଖି ଯାଏ ସିଏ।
ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ କାଦୁଆଣୀ ଡୁଙ୍ଗୁରିଠାରେ ଗତ 20 ତାରିଖ ଠାବ ହୋଇଥିବା ମୃତ ଶରୀରର ପରିଚୟ ସହିତ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅପରାଧୀକୁ ଗିରଫ କରିବାରେ ସଫଳ ହୋଇଛି ମୟୂରଭଞ୍ଜ ପୋଲିସ।
ଶିକ୍ଷକ ଓ ଶାସକ ମୁହାଁମୁହିଁ। ତିନି ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଘେରିଲେ ସରକାରଙ୍କୁ। ଶିକ୍ଷାରେ ବିକାଶ ହୋଇଛି ବୋଲି ଡିଣ୍ଡିମ ପିଟୁଥିବା ବେଳେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି।
ବାସୁଦେବପୁରରେ ଅଗ୍ନିକାଣ୍ଡ ପ୍ରତିଶ୍ରୁତି ରହିଗଲା ପ୍ରତିଶ୍ରୁତିରେ। 5 ଦିନ ପରେ ବି ମିଳିଲାନି ତ୍ୱରିତ ସହାୟତା ରାଶି। ବିଞ୍ଝାରପୁର ଥାନା ଅଧୀନ ଅଳକୁଣ୍ଡ ଫାଣ୍ଡି ଅନ୍ତର୍ଗତ ଅଳକୁଣ୍ଡ ପଞ୍ଚାୟତର ବାସୁଦେବପୁର ଗ୍ରାମରେ ବିଳମ୍ବିତ ରାତିରେ ଟୁଟୁନ ମଲ୍ଲିକଙ୍କ ଘର ଓ ଗୁହାଳ।